ହାଏ ସାଙ୍ଗମାନେ, ମାଛ ବେସର ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଆଜି ଆମର ଆସିଥିଲା ପବତା ମାଛ। ପବତା ମାଛକୁ ମୁଁ ତାକୁ ଭଲ ଭାବରେ ତାକୁ ନେଇକି ସଫା କରି କାଟିଦେଲି। ଗାଲି, ତା ପର, ତା ଲାଞ୍ଜ ଏମିତି କରିକି ଭଲ ଭାବରେ କାଟି ନେଇକି ତାକୁ 3ରୁ 4 ଧୁଆ ଭଲ କିଣି ଧୋଇଦେଲି। ଧୋଇ ଦେଇକି ଥାଳିକି ଛାଙ୍କି ଦେଲା ପରେ ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ କିଛି ସମୟ ରଖିଦେଲି। କିଛି ସମୟ ରଖିଦେଲା ପରେ ଏଠି କଢ଼ା ଗରମ କରିକି ତେଲ ପକାଇକି, ତେଲ ଭଲ କିଣି ତାତିଗଲା ପରେ ମାଛକୁ ଗୋଟି ଗୋଟି କରି ପକାଇଲି। ଜମାରୁ ବି ତରତର ହେବେନି, ଏ ମାଛ ଟିକେ ଭାଙ୍ଗିଗଲେ କଥା ସରିଲା। ସେଥିପାଇଁ ବେଶୀ ମାଛ ଏକା ସାଙ୍ଗରେ ପକାଇବେନି, 3ରୁ 4ଟି ମାଛ ପକାଇବେ, କଢ଼ା କରିକି ଭାଜିବେ। ଗ୍ୟାସ୍କୁ ଲୋ ଜମାରୁ କରିବେନି, ହାଇ ଫ୍ଲେମ୍ରେ ଭାଜିବେ। ମାଛ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଭଲ କିଣି କଢ଼ା କରି ଆପେ ଆପେ ଦେଖନ୍ତୁ ଏମିତି ଉଠିଯିବ। ଜମାରୁ ତରବର ହେବେନି। ମାଛ ହେଇଯାଇଥିଲେ ଭଲ କିଣି ଆପେ ଉଠିଯିବ। ଭାଙ୍ଗିଗଲେ ଟେଷ୍ଟ ଖରାପ, ଆଖି ଦୃଶ୍ୟ ବି ଖରାପ। ତାକୁ ଭଲ କିଣି ଏପଟର ଏମିତି ବାକି ତକ ମାଛ ସବୁ ଭାଜିଦେବା। ଏଠି ମୁଁ ମସଲାରେ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା। ଅଦା ଦେବେନି। ଆଉ କି 2ଟା ଟମାଟୋ ନେଇଛି। ଆପଣ ଚାହିଁଲେ ଅଧିକା ରାଗ କିମ୍ବା ଟମାଟୋ ଦେଇପାରିବେ। ଏଠି ପେଷ୍ଟ କରିସାରିଲା ପରେ କଡ଼ା ଗରମ ତେଲ ଗରମ କରିକି ସେଥିରେ ସେ ମସଲାକୁ ଢାଳିଦେଲି। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଯେକୌଣସି ମସଲା ଥିବ ଆପଣ ପକାଇ ଦେଇକି ତାକୁ ଭଲ ଭାବରେ ଆମେ କଷି ନେବା। କଷି ସାରିଲା ପରେ ତେଲ ଛାଡ଼ି ଆସିଲେ ସେଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଟିକେ ଆଉ ଟିକେ ଫୁଟି ଆସିଲେ ସେଥିରେ ମାଛକୁ ଆଉ ଛାଡ଼ିଦେବା। ବାସ୍, ମାଛ ବେସର ଟିକେ ଫୁଟି ଆସିଲା ପରେ ଏବେ ଆମର ମାଛ ବେସର ରେଡ଼ି। ଦେଖନ୍ତୁ, ବଢ଼ିଆ ରକମର ଫୁଟି, ଓଃ କି ବାସ୍ନା! ସେଥିରେ ଧନିଆ ପତ୍ର ଦେଇ ଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ମାଛ ବେସର ରେଡ଼ି। ଗରମା ଗରମ ମାଛ ବେସର ଏବେ କାଢ଼ିକି ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।